ଆଜି ସକାଳୁ 5:30ରୁ 5:45 ଭିତରେ ଗୋଟେ ଖରାପ ଖବରଟେ ଆସିଛେ, ଯେନ୍ଟାକି ଗୋଟେ ଟ୍ରକ୍ ଆର୍ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଧକ୍କା ହେଇଯାଇଛନ୍। ଗଭର୍ଣ୍ଣମେଣ୍ଟ ବସ୍ରେ ବହୁତ ଯାତ୍ରୀ ଥିଲେ ଯେ 30ରୁ 35 ଜଣ ଯାତ୍ରୀ ଥିଲେ, ସେମାନେ ଇଞ୍ଜୋର୍ଡ ହେଇଛନ୍। ଦୁଇ ଡ୍ରାଇଭର ବି ବହୁତ ଜୋର ଇଞ୍ଜୋର୍ଡ ହେଇଛନ୍ ଆଉ ତାଙ୍କୁ ରେଫର କରାହେଇଛେ ବୁର୍ଲାକେ। ଆଉ ବହୁତ ବରପାଲି ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ଜଣ ଆଡ଼ମିଟ୍ ହେଇଛନ୍। ତ ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲା ବରପାଲିରେ। ଆପଣମାନେ ଦେଖୁଥିବେ ଆର୍ ମିଡ଼ିଆ, ମୁଇଁ ରାଜୁ। ଆସୁନ୍ ଦେଖମା ପୁରା ଭିଡ଼ିଓ, କାଣା କାଣା ଘଟଣାଟେ ହେଇଛେ। ସେ ଭିତରେ କଲେଜ ଷ୍ଟୁଡେଣ୍ଟ ବି ଥିଲେ, ମେଡ଼ିକାଲ ଷ୍ଟୁଡେଣ୍ଟ ବି ଥିଲେ, ତାଙ୍କୁ ପଚରାମା କାଣା ପୁରା ଘଟଣାଟା।
ଆପଣମାନେ ଦେଖୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଏ ଆଉ ଗୋଟେ ଟ୍ରକ୍ ଏ। ଆପଣ ଦେଖୁନ୍, ଏଇଟା ଝାରସୁଗୁଡ଼ା, କେସିଙ୍ଗା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ରେଙ୍ଗାଲିରୁ ବସ୍ ଆସୁଥିଲା ସିଆଡ଼ୁ। ତ ବଲାଙ୍ଗୀରରୁ ବରଗଡ଼ ଆଡ଼ୁ ଗଭର୍ଣ୍ଣମେଣ୍ଟ ବସ୍ ଆସୁଥିଲା ଆଉ ଟ୍ରକ୍ଟା ବରଗଡ଼ ଆଡ଼ୁ ବଲାଙ୍ଗୀର ଯାଉଥିଲା। ତ କହିବାର ଅନୁଯାୟୀ ଟ୍ରକ୍ ଡ୍ରାଇଭର ଝୁମରି ପଡ଼ିଲା ବୋଲେ ଲେଫ୍ଟରୁ ରାଇଟ୍ ସାଇଡ଼୍ କାଟିଦେଲା ଆଉ ବସ୍କେ ସକାଳୁ 5:30ରୁ 5:45 ଭିତରେ ଏ ଘଟଣାଟା ଘଟିଛେ। ତ ଏଇ ଘଟଣାରେ ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, କେନ୍ ହିସାବେ ଟ୍ରକ୍ଟା ଆସିକରି ପିଟିଛେ। ଆପଣ ଉପରେ ବି ଦେଖିପାରୁଥିବେ, ଉପରେ ଇଲେକ୍ଟ୍ରିକ୍ ଖମ୍ବା ଲାଗିଛେ। ଭଗବାନଙ୍କର ଦୟାରୁ ବହୁତ ଲୋକ ସମସ୍ତେ ସୁରକ୍ଷିତ ଅଛନ୍। ଖାଲି ତିନି ଜଣ ଡ୍ରାଇଭର, ଦୁଇ ଡ୍ରାଇଭର, ଟ୍ରକ୍ ଆଉ ବସ୍ର ଡ୍ରାଇଭର ଆଉ ହେଲ୍ପର ଗୋଟେ ଇଞ୍ଜୁର୍ଡ଼ ଅଛନ୍ ସିରିୟସଲି, ତାଙ୍କୁ ରେଫର କରାହେଇଛେ। ବାକି ସମସ୍ତେ ବରପାଲି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ ଆଉ ସମସ୍ତେ ସୁରକ୍ଷିତ ଅଛନ୍। ତ ସକାଳୁ ସକାଳୁ ଏ ଅଞ୍ଚଳର ଲୋକଙ୍କର ଲାଗି ଗୋଟେ ବଡ଼ ଧକ୍କା, ଗୋଟେ ଅଚାନକ ଏଇଟା ହେଇଗଲାନୁ। ସମସ୍ତେ ସେ ଜାଗାରେ ପହଞ୍ଚି ଯାଇଥିଲେ। ଆପଣମାନେ ବହୁତ ମାନେ ଗାଡ଼ି ମାନେ ବି ଜାମ୍ ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ ଗାଡ଼ି ବି ଜାମ୍ ହେଇଛେ। ତ ପୁଲିସ ପ୍ରଶାସନ ବି ଲାଗି ପଡ଼ିଛନ୍, ମାନେ ଯେନ୍ ଜାମ୍ ହେଇଛେ ସେତିକି ଗାଡ଼ି ଯାନବାହନ ମାନେ ଯାଉ ବୋଲିକିରି। ଆପଣ ଉପରେ ଇଲେକ୍ଟ୍ରିକ୍ ଖମ୍ବା ବି ଦେଖିପାରୁଥିବେ, ସେଇଟା ଆଉ ଗୋଟେ ପୁରା ଲାଗିକରି ସେଇଟା ରହିଛେ। ଭଗବାନଙ୍କର ଦୟାରୁ, ବହୁତ ଭଗବାନଙ୍କର ଦେନ୍ ଅଛି ସେ ଜାଗାରେ, ତ ବହୁତ କିଛି ନାଇଁ ହେଲେ। ଆପଣ ହସ୍ପିଟାଲକେ ଯିମା, ହସ୍ପିଟାଲନୁ ଦେଖୁନ୍ ଇଞ୍ଜୁର୍ଡ଼ ହେଇଛନ୍, ଏ ଲୋକଟା ଇଞ୍ଜୁର୍ଡ଼ ହେଇଛନ୍। ତ ଏଇ ବରପାଲିରେ ଉତରବାର ଥିଲା, ଜଷ୍ଟ ବସ୍ ଷ୍ଟାଣ୍ଡକେ କିଛି 100ରୁ 150 ମିଟର ଦୂରରେ ଉତରବାର ଥିଲା ଆଉ ସେ ଏଇ ଘଟଣାଟା ଘଟିଛେ। ତ ଏ ଘଟଣାକେ ଶୁନିକରି ଆମର ବରପାଲି ଚେୟାରମ୍ୟାନ୍ ଦିନେଶ ଗହିର ବି ହସ୍ପିଟାଲକେ ଆଉ ସେ ସ୍ପଟ୍କେ ଯାଇଥିଲେ। ଦିନେଶ ଗହିର ବି ସେ ହସ୍ପିଟାଲରେ ଲୋକଙ୍କର ସେବାରେ ଲାଗି ପଡ଼ିଛନ୍। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଦିନେଶ ଗହିର ଯିଏ ବରପାଲି NAC chairman ହେଇଛନ୍, ସେ ପହଞ୍ଚି ପଡ଼ିଛନ୍ ଲୋକଙ୍କର ସେବା କରବାର୍ ଲାଗି। ପରିଚୟ ଟିକେ ଦିଅ।
ପରିଚୟ ଦିଅ।
ସାର୍, ମୋ ନାଁ ଝରଣା ନାୟକ ସାର୍।
ଆଜି ଯେଉଁ ଘଟଣା ହେଇଥିଲା, କେଉଁ ଟାଇମ୍ରେ ହେଇଥିଲା, କ'ଣ କ'ଣ କେମିତି ହେଲା?
ସାର୍, 6ଟା ପାଇଁ 15 ମିନିଟ୍ ପାଖାପାଖି ଥିଲା ସାର୍। ସେ ଟ୍ରକ୍ ଗୋଟେ ହଠାତ୍ରେ ଆସିକି ଧକ୍କା ହେଇଗଲା ସାର୍। ବସ୍ ଟ୍ରକ୍ ସହିତ ଧକ୍କା ହେଇକି ପଛଆଡ଼େ କରେଣ୍ଟ ଖୁଣ୍ଟରେ ବାଜିକି ଆଗକୁ ପଳେଇଲା। ତାପରେ କରେଣ୍ଟ ଖୁଣ୍ଟ ଭାଙ୍ଗିକି ବସ୍ ଉପରେ ପଡ଼ିଲା ସାର୍। ପଡ଼ିଲା ପରେ ବସ୍ ଜଷ୍ଟ ଟିକେ ଓଲଟି ପଡ଼ିଲା ସାର୍। ତାପରେ ସମସ୍ତ ଲୋକ ପୁରା ହଁ ସାର୍।
ଆପଣ ସେ ଟାଇମ୍ରେ ଚେଇଥିଲେ? ତ କ'ଣ ମାନେ ଯେତେବେଳେ ଧକ୍କା ହେଲା ବକ୍ସ, ଆପଣଙ୍କୁ କ'ଣ କେମିତି ଜଣା ପଡ଼ିଲା କି ଯେ ହେଲା କି କେଉଁଠି କ'ଣ ଲାଗିଲା ସେ ଟାଇମ୍?
ଧକ୍କା ହେଲା ସାର୍, ଟ୍ରକ୍ ସହିତ ବହୁତ ଜୋରସେ ସାଉଣ୍ଡ ହେଲା ସାର୍। ଆଉ ପଛ ଆଡ଼େ ଯେ ବସିଥିଲେ ସବୁ, ବସ୍ ଯେତେବେଳେ ଓଲଟି ପଡ଼ିଲା ସାର୍, ସବୁ ଉପରେ ଲଦେଇକି ପଡ଼ିଲେ ସାର୍। ତାପରେ